ଅନାସ୍ଥା ଜିତିଲେ ସୁନାବେଡ଼ା ପୌର ଉପାଧ୍ୟକ୍ଷା ରିତୁ କାଣ୍ଟା। ସାଥୀ କାଉନସିଲରକୁ ଦୁର୍ବ୍ୟବହାର ପ୍ରଦର୍ଶନ ଏବଂ ଉନ୍ନତିମୂଳକ କାର୍ଯ୍ୟରେ ଅସହଯୋଗ ନେଇ ଅଭିଯୋଗ ଆସିଥିଲା। ଘଟଣାରେ ଉପାଧ୍ୟକ୍ଷାଙ୍କୁ ଗାଦିଚ୍ୟୁତ କରିବା ପାଇଁ 3 ମାସ ତଳେ ପୌରାଧ୍ୟକ୍ଷ ରାଜେନ୍ଦ୍ର କୁମାର ପାତ୍ର ଏବଂ 16 ବିଜେଡି କାଉନସିଲର ଜିଲ୍ଲାପାଳଙ୍କୁ ଭେଟି ଅଭିଯୋଗ କରିଥିଲେ। ଆଜି ଅନାସ୍ଥା ପାଇଁ ଭୋଟ ଗ୍ରହଣ ହୋଇଥିବା ବେଳେ ଏଥିରେ ପୌର ଉପାଧ୍ୟକ୍ଷା ବିଜୟୀ ହୋଇଛନ୍ତି। ବିଜେଡିର 16 ଜଣ କାଉନସିଲରଙ୍କ ମଧ୍ୟରୁ ଜଣେ ଅନୁପସ୍ଥିତ ରହିବାରୁ ପ୍ରସ୍ତାବ କାଟ ଖାଇଛି। ଘଟଣାକୁ ନେଇ କୋରାପୁଟର ପୂର୍ବତନ ବିଧାୟକ ରଘୁରାମ ପଡ଼ାଲକୁ ଟାର୍ଗେଟ କରିଛନ୍ତି ବରିଷ୍ଠ ବିଜେଡି କର୍ମୀ ଧନୁର୍ଜୟ କଣ୍ଟା, ଯାହା ବିଜେଡିର ଅନ୍ତଃକନ୍ଦଳକୁ ପଦାରେ ପକାଇଛି।
ଆମେ ଦୀର୍ଘ 4 ମାସ ହେଲା ଅନାସ୍ଥା ପ୍ରସ୍ତାବ ଦେଇଥିଲୁ କଲେକ୍ଟର ଅଫିସରେ। ଆଜି ତାର ଅନ୍ତିମ ଦିବସ। ଯେହେତୁ ଆମକୁ 16 ଜଣ ଦେଖେଇବାର ଥିଲା, ତେଣୁ କରିକି ଆମକୁ ଜଣେ ଆମ ପାଖରେ ଥିଲେ ମଧ୍ୟ, ଯିଏକି ଡାଇରେକ୍ଟର ଥିଲେ ଆମର ଏଥିର, ସିଏ ଆଜି ବିକ୍ରି ହେଇଯାଇଛନ୍ତି 3 ଦିନ ହେଲା। ତେଣୁ କରିକି ଆମେ ଦେଖେଇ ପାରିଲୁନି ମେଜରିଟି। ଆଉ 15 ଜଣ ରହିଲୁ, କିନ୍ତୁ 15 ଜଣ ଆମେ ଏମିତି ଷ୍ଟ୍ରଙ୍ଗ ଅଛୁ, ଆମକୁ କିଏ ହଲେଇ ପାରିବେନି। ଯିଏ ବିକ୍ରି ହେବା କଥା ହେଇଯାଇଛନ୍ତି, କିନ୍ତୁ ମ୍ୟୁନିସିପାଲିଟିର ଆମେ ରହିଛୁ। ଯେହେତୁ ଆମେ ଯେତିକି ଦିନ କାଉନସିଲର ହେଇକି ରହିବୁ, ଆମେ କାମ କରିବୁ।
ପ୍ରସ୍ତାବ ଆମର ADM sir ଆସିଥିଲେ, ଆଉ ଚେୟାରମ୍ୟାନ୍ ବି ଥିଲେ ରାଜେନ୍ଦ୍ର ପ୍ରସାଦ, ଆଉ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ଆଉ ଯେତେ କାଉନସିଲର ଯାକ ଥିଲେ ତାଙ୍କର 14 ଜଣ, ତାଙ୍କେ ତ ମେଜରିଟି ଦେଖାଇ ପାରିଲେ ନାହିଁ। ସେଥିପାଇଁ ଆମେ ୱିନ୍ ହେବାକୁ ସକ୍ଷମ ହେଇଛୁ।
ନିର୍ଦ୍ଧାରିତ ସମୟ ଭିତରେ 25 ଜଣ କାଉନସିଲର ମାତ୍ର 15 ଜଣ ଉପସ୍ଥିତ ରହିଲେ, ଯେଉଁଥିପାଇଁ କୋରମ ଅଭାବରୁ ମିଟିଂଟି ବାତିଲ କରିଦିଆଗଲା। ସେମିତି କିଛି ବିଧି ବ୍ୟବସ୍ଥା ନାହିଁ ନେକ୍ସଟ ଟାଇମ୍ କରିବାର। ମ୍ୟୁନିସିପାଲିଟି ଆକ୍ଟରେ କିଛି ପ୍ରୋଭିଜନ୍ ନାହିଁ।